ଠାରୁ ଟି20 ବିଶ୍ୱକପ୍ର ସେମିଫାଇନାଲ ଟକ୍କର। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ। ସିଡନୀରେ ଦିନ 1:30ରେ ଏହି ମ୍ୟାଚ୍ ଖେଳାଯିବ। ଚଳିତ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଜବରଦସ୍ତ ଫର୍ମରେ ରହିଛି। ଗ୍ରୁପ୍ 1ରୁ ପ୍ରଥମ ଦଳ ଭାବରେ ସେମିରେ ଟିକେଟ୍ ହାତେଇଥିଲା। ସେପଟେ ପାକିସ୍ତାନ ଚଳିତ ବିଶ୍ୱକପ୍ରେ ନାଟକୀୟ ଭାବରେ ସେମିରେ ଏଣ୍ଟ୍ରି ମାରିଛି। ଉତ୍ଥାନ ପତନ ଦେଇ ସେମିରେ ପହଞ୍ଚିଛି ପାକିସ୍ତାନ। ଟି20ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପାକିସ୍ତାନର ପଲ୍ଲା ଭାରି ରହିଛି। ଉଭୟ ଦଳ 6 ଥର ମୁହାଁମୁହିଁ ହୋଇଛନ୍ତି। ପାକିସ୍ତାନ 4 ଥର ବିଜୟୀ ହୋଇଥିବା ବେଳେ ନ୍ୟୁଜିଲାଣ୍ଡ ଜିତିଛି ମାତ୍ର 2 ଥର। ସେହିପରି ଆଇସିସି ବିଶ୍ୱକପ୍ ଇତିହାସରେ ଉଭୟ ଦଳ ସେମିଫାଇନାଲରେ 3 ଥର ମୁହାଁମୁହିଁ ହୋଇଛନ୍ତି। ପ୍ରତିଥର କିନ୍ତୁ ବାଜି ମାରିଛି ପାକିସ୍ତାନ। 1992ରେ ଦିନିକିଆ ବିଶ୍ୱକପ୍ ସେମିରେ ଅପ୍ରତ୍ୟାଶିତ ଭାବରେ ନ୍ୟୁଜିଲାଣ୍ଡକୁ ହରାଇଥିଲା ପାକିସ୍ତାନ। ସେଥର ବିଜେତା ହୋଇଥିଲା ଇମ୍ରାନ ଖାନଙ୍କ ନେତୃତ୍ୱାଧୀନ ପାକ୍ ଟିମ୍। ସେହିପରି 1999 ଦିନିକିଆ ବିଶ୍ୱକପ୍ ଏବଂ 2007 ଟି20 ବିଶ୍ୱକପ୍ ସେମି ଫାଇନାଲରେ ମଧ୍ୟ ନ୍ୟୁଜିଲାଣ୍ଡକୁ ପରାଜୟର ମୁହଁ ଦେଖାଇଥିଲେ ପାକିସ୍ତାନ। ଅନ୍ୟପଟେ ବିଶ୍ୱକପ୍ର ଗତ ଚାରିଟି ସଂସ୍କରଣରେ ସେମିକୁ ଯାଇଥିଲେ ବି ଟ୍ରଫି ଜିତିପାରିନି ବ୍ଲାକ୍ କ୍ୟାପ୍ ଦଳ। ସିଡନୀ ଗ୍ରାଉଣ୍ଡ କିନ୍ତୁ ନ୍ୟୁଜିଲାଣ୍ଡ ଟିମ୍କୁ ସୁହାଇବ ବୋଲି କୁହାଯାଉଛି। ପାକିସ୍ତାନର ବ୍ୟାଟିଂ ଲାଇନ୍ ଅଫ୍କୁ ବିଗାଡ଼ି ପାରିଲେ କିୱି ଦଳର ବିଜୟ ସମ୍ଭାବନା ଅଧିକ ରହିବ। ସେପଟେ ଆସନ୍ତାକାଲି ଦ୍ୱିତୀୟ ସେମିରେ ଇଂଲଣ୍ଡକୁ ଭେଟିବ ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ନ୍ୟୁଜିଲାଣ୍ଡ ଆଉ ପାକିସ୍ତାନ ଟିମ୍ ର ଯୋଉ ଫର୍ମରେ ରହିଛନ୍ତି ଏବଂ ପାକିସ୍ତାନ 4 ଥର ଜିତିଥିବା ବେଳେ ନ୍ୟୁଜିଲାଣ୍ଡ ମାତ୍ର 2 ଥର, ତେଣୁ ୟାକୁ ଆପଣ କେମିତି ଦେଖୁଛନ୍ତି? ପ୍ରଦର୍ଶନ କିଭଳି ରହିପାରେ ଏବଂ କାହା ପଲ୍ଲା ଭାରି ରହିବ କୁହାଯାଇପାରେ?
ଦେଖନ୍ତୁ, ଚଳିତ ବିଶ୍ୱକପ୍ ଗୋଟେ ଏମିତି ଟୁର୍ଣ୍ଣାମେଣ୍ଟ ଯୋଉଥିରେ କି ଅପ୍ସ ଆଣ୍ଡ ଡାଉନ୍ସ ପ୍ରତିଟି ମୁହୂର୍ତ୍ତରେ କ୍ରିକେଟ ଯୋଉଥିପାଇଁ ଲୋକପ୍ରିୟତା ଏଇ ବିଶ୍ୱକପ୍ ମଧ୍ୟ ତା ପ୍ରମାଣିତ କରିଛି। କେତେବେଳେ କୋଉ ଟିମ୍ କାହାକୁ ବାଜିମାତ କରୁଛି, ତା ପୂର୍ବ ଆକଳନ ସହଜରେ କରି ହେଉନାହିଁ। ତଥାପି ଯଦି ଆମେ ସଂଖ୍ୟାକୁ, ରେକର୍ଡକୁ ଦେଖିଲେ, ରେକର୍ଡ ତ ପାକିସ୍ତାନ ସପକ୍ଷରେ ଅଛି। କିନ୍ତୁ ଚଳିତ ଟୁର୍ଣ୍ଣାମେଣ୍ଟକୁ ଦେଖିଲେ, ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡ ଦଳ ବେଶ ପ୍ରଭାବୀ ପ୍ରଦର୍ଶନ କରିଛି ଆଉ ପ୍ରଥମ ଦଳ ଭାବରେ ସେ ସେମିଫାଇନାଲକୁ ପ୍ରବେଶ କରିଥିଲା। ଅପର ପାର୍ଶ୍ୱରେ ପାକିସ୍ତାନ ବେଶ ନାଟକୀୟ ଭାବରେ ହଁ ନା ଏବଂ ଶେଷରେ ହଁ ରେ ସେମିଫାଇନାଲକୁ ପ୍ରବେଶ କରିଛି। ତେଣୁ ଆମେ ଯଦି ଦେଖିବା ଟିମ୍ ବାଲାନ୍ସ ଦେଖିଲେ, ନ୍ୟୁଜିଲାଣ୍ଡ ବେଶ ତାଙ୍କର ବ୍ୟାଟିଂ ବି ପ୍ରଭାବୀ ବ୍ୟାଟିଂ କରିଛନ୍ତି, ଯେମିତିକି ଫିଲିପ୍ସ ଶତକ ହାସଲ କରିଛନ୍ତି, କନୱେ ଗୋଟେ 90s କରିଥିଲେ, ଆପଣଙ୍କର ୱିଲିୟମସନ ଭଲ ପ୍ରଦର୍ଶନ କରିଛନ୍ତି। ଅପର ପାର୍ଶ୍ୱରେ ପାକିସ୍ତାନର ବ୍ୟାଟିଂ ଇନକନସିଷ୍ଟେଣ୍ଟ ଅଛି, ଯେମିତିକି ତାଙ୍କର ମୁଖ୍ୟ ବ୍ୟାଟିଂ ଆୟୁଧ ବାବର ଆଜମ ଏବଂ ରିଜୱାନ ସେମିତି କିଛି ଭଲ ପ୍ରଦର୍ଶନ କରିପାରିନାହାନ୍ତି। କେବଳ ଶାନ ମାସୁଦ କରିଛନ୍ତି। ଆଉ ବାକି ଯୋଉମାନେ ସବୁ ରହିଛନ୍ତି, ସଦବ ଖାନ, ଅଲରାଉଣ୍ଡର୍ସ ମାନେ କିଛି କିଛି ପ୍ରଦର୍ଶନ ବଳରେ, ଇଫତିଖାର ଅହମଦ, ଏମାନଙ୍କ ପ୍ରଦର୍ଶନ ବଳରେ ପାକିସ୍ତାନ ଆସିଛି। ତେଣୁ ମୁଖ୍ୟତଃ ପାକିସ୍ତାନର ବୋଲିଂ ଆଟାକ୍ ହିଁ ମୁଖ୍ୟ ରହିବ। ତେଣୁ ନ୍ୟୁଜିଲାଣ୍ଡ ଟୋଟାଲି ବାଲାନ୍ସ ସାଇଡ୍ ଅଛି। ତାଙ୍କ ନିକଟରେ ମଧ୍ୟ ଚମତ୍କାର ବୋଲର୍ସ ରହିଛନ୍ତି କି ଫର୍ଗୁସନ ରହିଛନ୍ତି, ଟ୍ରେଣ୍ଟ ବୋଲ୍ଟ ରହିଛନ୍ତି, ସାଉଦି ରହିଛନ୍ତି ଏବଂ ସ୍ପିନର ଭାବରେ ସାଣ୍ଟନର ଏବଂ ସୋଡି ରହିଛନ୍ତି। ତେଣୁ ଗୋଟେ ଭଲ ମ୍ୟାଚ୍ ଆମକୁ ଦେଖିବାକୁ ମିଳିବ।
ହିସାବରେ ଆଶା କରିବା ଭଲ ମ୍ୟାଚ୍ ଗୋଟେ ନିହାତି ଭାବରେ ଦେଖିବାକୁ ମିଳିବ ଏବଂ ଯେହେତୁ ଫାଇନାଲ ଲଢେଇ, ତେଣୁ ଉଭୟ ଦଳ ନିଜ ନିଜର ବେଷ୍ଟ ଦେବେ, ଏହା ହିଁ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।